ନମସ୍କାର, ମୁଁ ଗୋବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆଇନାକୁ। ଏଥର ଆଇନାରେ ଦେଖିବା ଆମେ ଗୋଟେ ପୁରାତନ ଶୈବପୀଠର କଥା, ଯାହା ପଞ୍ଚୁପାଣ୍ଡବ କ୍ଷେତ୍ର ନାମରେ ପରିଚିତ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ବିଶେଷତ୍ୱ।
ध्याये नित्यं महेशं रजतगिरिनिभं चारुचन्द्रावतं समा।
ଓଡ଼ିଶାରେ ଏମିତି ଏକ ଶୈବ କ୍ଷେତ୍ର ରହିଛି, ଯେଉଁଠାରେ ଶିବଲିଙ୍ଗ ଉପରେ ବର୍ଷର 364 ଦିନ ତୁଳସୀ ପତ୍ର ଲାଗି ହୋଇଥାଏ। ଆଉ ମାତ୍ର ଗୋଟିଏ ଦିନ, ସେ କେବଳ ଜାଗର ଅମାବାସ୍ୟାରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ବେଲପତ୍ର।
ବିଶ୍ୱଦ୍ୟଂ ବିଶ୍ୱବୀଜଂ ନିଖିଳଭୟହରಂ।
ଏଭଳି ଏକ ସ୍ୱତନ୍ତ୍ରତା ରଖିଥିବା ମନ୍ଦିର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପଞ୍ଚୁ ପାଣ୍ଡବ ମନ୍ଦିର।
ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ସର୍ବସ୍ୱ ହରାଇ ଅଜ୍ଞାତ ବନବାସ କରିଥିଲେ, ସେଇ ଟାଇମ୍ରେ ଏଠି ରହିଯାଇଥିଲେ। ତେଣୁ ଇଏ ଜାଗା ନାଁ ସେଇ ପାଇଁ ପଞ୍ଚୁ ପାଣ୍ଡବ ହେଇଛି। ଇଏ ହେଉଛି ଆଳି ରଜାଙ୍କ କ୍ଷେତ୍ର। ଏଠି ପାଞ୍ଚ ଭାଇ ଅଛନ୍ତି। କୃଷ୍ଣ ଯିଏ, ଅର୍ଜୁନ ସିଏ। ତାଙ୍କର କଳା ଅର୍ଜୁନଙ୍କ ପାଖରେ ଅଛି, ତେଣୁ ତାଙ୍କୁ କୁହାହେଇଛି ଦ୍ୱିତୀକୃଷ୍ଣ। ତେଣୁ ସିଏ ବିଷ୍ଣୁ ଅଂଶୀ, ସିଏ ତୁଳସୀରେ ପୂଜା। ସେ ଶିବ ଅଂଶୀ ନୁହନ୍ତି, ଶିବ ନୁହନ୍ତି, ବେଲପତ୍ରରେ ପୂଜା ହେବେ।
ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଜାତୀୟ ରାଜପଥ କ ଦେଇ କିଛି ବାଟ ଗଲେ ରହିଛି ପଞ୍ଚୁ ପାଣ୍ଡବ ଛକ। ସ୍ଥାନୀୟ ମନ୍ଦିରର ପ୍ରସିଦ୍ଧିକୁ ନେଇ ଛକର ନାମ ହୋଇଛି ପଞ୍ଚୁ ପାଣ୍ଡବ।
ଏଠି ଯେତେବେଳେ ପାଞ୍ଚ ଭାଇ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ଏକାଦଶୀ ପଡ଼ିଥିଲା। ଏକାଦଶୀରେ ଚାରି ଭାଇ ଯାକ ପଳେଇ ଯାଇଥିଲେ, ଆଉ ଗୋଟିଏ ଭାଇ ଭୀମ, ସିଏ ମାଆଙ୍କୁ ଜଗିକିରି ରହିଥିଲେ। ତେଣୁ ଏକାଦଶୀ ଦିନ ଦ୍ୱିପହର ଗଡ଼ିଗଲାଣି, ଗାଧେଇ ନାହାନ୍ତି ତାଙ୍କ ମାତା କୁନ୍ତି। ତେଣୁ ସିଏ ଯେତେବେଳେ ଭୀମ ଆସିକି ପଚାରିଲେ, ମା, ତମେ ଏତେବେଳେ ଗାଧେଇ ନା କାହିଁକି? ନା, ଏଠି ଆଜି ମୋର ଏକାଦଶୀ, ପାଣି ନାହିଁ, ମୁଁ କ'ଣ କରିବି? ସିଏ ସେଠୁ ନିକଟ ଗୋଦାବରୀ ଦିହରୁ ଧାର ଗଦାରେ କାଟି ଆଣିଲେ ଟାଣିକି। ତେଣୁ ତା ନାଁ ହେଇଛି ଗୋଦାବରୀ।
ଏଠାରେ ଲୋକକଥା ଓ କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବମାନେ ମାତା କୁନ୍ତି ଓ ଦ୍ରୌପଦୀ କୁଆଡ଼େ ଅଜ୍ଞାତ ବାସ କରୁଥିଲେ ଏଠାରେ। ଏହି ପ୍ରାଚୀନ କ୍ଷେତ୍ରଟିରେ ରହିଛି ପାଞ୍ଚଟି ମନ୍ଦିର। କ୍ଷେତ୍ରର ମଧ୍ୟଭାଗରେ ଥିବା ମନ୍ଦିରଟିକୁ ଯୁଧିଷ୍ଠିର ମନ୍ଦିର କୁହାଯାଉଥିବା ବେଳେ ସମ୍ମୁଖ ଭାଗର ଦୁଇ ମନ୍ଦିରକୁ ଭୀମ, ଅର୍ଜୁନ ଓ ପଛରେ ଥିବା ଦୁଇଟି ମନ୍ଦିରକୁ ନକୁଳ ଓ ସହଦେବଙ୍କ ମନ୍ଦିର ଭାବରେ ନାମକରଣ ହୋଇଛି।
ଗୋରୁ ଗାଈ ଯାହା ପାଖରେ ଥାଏ, ସେମାନେ ସହଦେବଙ୍କୁ ଇଷ୍ଟ ବୋଲି ମାନ କରନ୍ତି ଏବଂ ଯେଉଁମାନଙ୍କର ଗୋରୁ ଗାଈ ଦେହ ଖରାପ ହେଇଥାଏ କିମ୍ବା କିଛି ମାନସିକ ଥାଏ, ସେମାନେ ସହଦେବ ପାଖରେ ମାନସିକ କରି ଯାଆନ୍ତି ଯେ ମୋ ଗୋରୁ ଗାଈକୁ ଭଲ କରିଦିଅନ୍ତୁ। କାହିଁକିନା ଗୋ ହେଉଛି ମାତା, ଆମେ ତାକୁ ମା ରକମ ପୂଜା କରୁଛୁ। ହିନ୍ଦୁ ଧର୍ମରେ ଗୋମାତାକୁ ଛାଡ଼ିଲେ ମଣିଷ ବଞ୍ଚିପାରିବନି। ଗୋ ହେଉଛି ଏଭଳି ଜିନିଷ, ତାକୁ ଲୋକ ଗମା ପୂର୍ଣ୍ଣିମାରେ ପୂଜା କରନ୍ତି, ସବୁଦିନ ପୂଜା କରନ୍ତି। ସିଏ ଆମର ସବୁବେଳେ ସେବାରେ ଥାଏ। ଯେତେବେଳେ ତାର ଦେହ ପା ଖରାପ ହୁଏ, ଯେମିତି ଜଣାପଡ଼େ ମୋର ପୁଅ ଦେହ ଖରାପ ଅଛି କି ଝିଅ ଦେହ ଖରାପ ଅଛି, ଯେଉଁ ଲୋକଟି ଗୋରୁ ରଖିଥାଏ ସେ ଭାବେ ମୋ ପୁଅ ଦେହ ହିଁ ଖରାପ ହେଇଛି ଏବଂ ତାକୁ ନେଇକି ଆସେ। ଯେମିତି ପୁଅକୁ ଡାକ୍ତରଖାନା ନେଇକି ଆସେ, ଏଇ ସହଦେବ ପାଖରେ ମାନସିକ କରେ, ହେ ପ୍ରଭୁ, ମୋ ଗୋରୁ ଟିକେ ଭଲ କରିଦିଅ। ଏଠି ଯେଉଁ ଲୋକ ତାଙ୍କ ଗୋରୁ ପାଇଁ ଏଠି ମାନସିକ କରୁଛନ୍ତି ସହଦେବ ପାଖରେ, ସେ ଗୋରୁ ଭଲ ହେଇଛି।
ଏହା ସହିତ ଯୁଧିଷ୍ଠିର ମନ୍ଦିର ସାମ୍ନାରେ ଥିବା ମଣ୍ଡପ ମଧ୍ୟସ୍ଥ ଲିଙ୍ଗକୁ ଦ୍ରୌପଦୀ ପ୍ରତୀକ ଓ ତାଙ୍କ ନିକଟକୁ ଥିବା ଲିଙ୍ଗକୁ ମାତା କୁନ୍ତୀଙ୍କ ପ୍ରତୀକ ବୋଲି ବିବେଚନା କରାଯାଇଥାଏ।
ଐତିହାସିକ ମତ କିନ୍ତୁ ଭିନ୍ନ। ଐତିହାସିକମାନେ ଏହାକୁ ସର୍ବଧର୍ମ ସମନ୍ୱୟର ପୀଠ ବୋଲି କହିଥାନ୍ତି। ସେମାନଙ୍କ ମତରେ ଏହି ପୀଠକୁ ଆଳିରାଜା ବ୍ରଜସୁନ୍ଦର ଦେବ 1455 ଶତାବ୍ଦୀରେ ନିର୍ମାଣ କରିଥିବାର ପ୍ରମାଣ ମିଳିଛି। ମନ୍ଦିରର ପୂଜା କାର୍ଯ୍ୟ ସମ୍ପାଦନ ପାଇଁ ରାଜା ଡେରାଡିହ ଗାଁରେ ବ୍ରାହ୍ମଣମାନଙ୍କୁ ବସାଇଥିବାର ସନନ୍ଦ ମଧ୍ୟ ରହିଛି।
ଏ ପଞ୍ଚୁପାଣ୍ଡବ ମନ୍ଦିର ଏବଂ ଓଳକଣା ଗାଁ ଆର ସାମଞ୍ଜସ୍ୟ ଏକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଭାରତ ଯୁଦ୍ଧରେ ଯେତେବେଳେ ପଶା ଖେଳ ହେଲା, ପଶା ଖେଳରେ ଦୁର୍ଯ୍ୟୋଧନ, ଦୁଶାସନ ଏମାନଙ୍କ ସହିତ ଶ୍ରୀକୃଷ୍ଣ ରହି ମଧ୍ୟ ପାଞ୍ଚ ଭାଇ ପଶା ଖେଳରେ ହାରି ଯାଇଥିଲେ ଏବଂ ସେତେବେଳେ ଏକ ବର ତାଙ୍କୁ ଦିଆହେଇଥିଲା। ଗୋଟେ ନିଜେ ଗୋଟିଏ କହିଥିଲେ ଯେ 12 ବର୍ଷ ସେ ଜଙ୍ଗଲରେ ବନବାସ ଯିବେ ଏବଂ ସେଇଥିପାଇଁ 12 ବର୍ଷ ବନବାସ ଯିବା ପାଇଁ ସେ ଏଇଠିକି ଆସିଥିଲେ ଏବଂ ଏହି ଅଞ୍ଚଳ ଯେତେବେଳେ ଲୁଚିକି ରହିଥିଲେ, ଆକୁ ପଞ୍ଚୁପାଣ୍ଡବ, ପାଞ୍ଚ ଭାଇ ଏଇଠି ରହୁଥିବାରୁ ଆକୁ ପଞ୍ଚୁପାଣ୍ଡବ କୁହାହେଉଥିଲା। ଏବଂ ସେତେବେଳେ ଯେହେତୁ ତାଙ୍କୁ ଖୋଜା ଚାଲିଥିଲା, ଦୁର୍ଯ୍ୟୋଧନ ଖୋଜୁଥିଲା କେଉଁଠି ଅଛନ୍ତି ଏ ପାଞ୍ଚ ଭାଇ, ସେମାନେ ବନବାସ କରିଥିଲେ। ସେତେବେଳେ ଏଠି ପଥର ରୂପରେ ସେ ପୂଜା ପାଉଥିଲେ, କାହିଁକିନା ସେମାନେ ପଥର ରୂପରେ ଏଇଠି ରହିଥିଲେ ଏବଂ ପଥର ରୂପରେ ମଧ୍ୟ ରହିଥିବାରୁ ଲୁଚିକି ତାଙ୍କୁ ପଥର ରୂପରେ ଏବେ ବି ଏ ଅଞ୍ଚଳ ଲୋକ ପୂଜା କରୁଛନ୍ତି।
ଆହେ ଚନ୍ଦ୍ର।
ତେବେ ଏଠାରୁ ମିଳିଥିବା କିଛି ପୁରାତନ ମୂର୍ତ୍ତିଗୁଡ଼ିକର ଭଗ୍ନାବଶେଷରୁ ଅନୁମାନ କରାଯାଉଛି, ଏଠାରେ ଗୋଟିଏ ପରେ ଗୋଟିଏ ଅନେକ ଧର୍ମର ଆବିର୍ଭାବ ହୋଇଛି ଓ ବିଲୟ ମଧ୍ୟ ଘଟିଛି।
ଶରୀରରେ ବହି ଦୂର କରିଛନ୍ତି ବ୍ୟଥା ବାଛି ନେଇ।
ଅନେକ ଏହାକୁ ଅନନ୍ୟ କ୍ଷେତ୍ର ଭଳି ମଧ୍ୟ ଶିବ ପଞ୍ଚାୟତନ କ୍ଷେତ୍ର ବୋଲି ମତ ଦିଅନ୍ତି।
ନିଜ ନିଜ ସ୍ଥାନ।
ନିକଟରେ ଅନ୍ୟ ଏକ ମନ୍ଦିର ପାଇଁ ଏହି ମନ୍ଦିର ପରିସରରେ ନିଅଁ ଖୋଳାଯାଉଥିବା ବେଳେ ଉକ୍ତ ସ୍ଥାନରୁ ଏକ ଶିବଲିଙ୍ଗକୁ ଉଦ୍ଧାର କରାଯାଇଥିଲା, ଯାହାକୁ ଏବେ ବି ସେଠାରେ ପୂଜା କରାଯାଉଛି।
ଓଳକଣା ଗାଁ ଏବଂ ପଞ୍ଚୁପାଣ୍ଡବ ଯୁଆଡ଼େ ଦେଖିବେ ଖାଲି ମନ୍ଦିର ମାଳ। ସେଇଥିପାଇଁ ଆକୁ କୁହାଯାଏ ମନ୍ଦିର ମାଳର ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ଭକ୍ତ ଏଠି ଆସୁଛନ୍ତି, କିନ୍ତୁ ଇଏ ଅବହେଳିତ ହେଇକି ସବୁବେଳେ ଅଛି, ଆର କୌଣସି ଉନ୍ନତି ହେଇପାରୁନି, କାହିଁକିନା ଆକୁ କେହି ଦେଖୁନାହାନ୍ତି କିମ୍ବା ଏଭଳି ଭାବରେ ରହିଯାଇଛି, ତାକୁ କେହି ଲୋକଲୋଚନକୁ ମଧ୍ୟ ଆସିପାରୁନାହିଁ। ଏଠି ଯେଉଁ ଠାକୁରଙ୍କୁ ଯିଏ ଥରେ ଦେଖିବ ତା ମନସ୍କାମନା ପୂର୍ଣ୍ଣ ହେଇଯିବ, କାହିଁକିନା ଏଠି ପାଞ୍ଚ ଭାଇକି ଏକାବେଳେ ଦେଖିବାର କେଉଁଠି ଜାଗା ନାହିଁ ଯେଉଁଠି ପଥର ରୂପରେ ପୂଜା ପାଉଛନ୍ତି। ସେଇଥିପାଇଁ ଏଠି ଏ ଅଞ୍ଚଳକୁ ସବୁବେଳେ ଲୋକ ମନେ ରଖୁଛନ୍ତି। ଯଦି ଆକୁ ଅଧିକ କିଛି ଲୋକଙ୍କ କତିକି ନିଆଯାଇପାରନ୍ତା, ଅଧିକ ଲୋକଙ୍କ ପାଖରେ ପ୍ରଚାର କରାଯାଇପାରନ୍ତା, ଟୁରିଜିମ୍ ଡିପାର୍ଟମେଣ୍ଟ ଯଦି ଆକୁ ଡିକ୍ଲେୟାର କରିପାରନ୍ତା, ଏ ଅଞ୍ଚଳର ବହୁତ ଉନ୍ନତି ହୁଅନ୍ତା।
ସଦା ଝର ଝର ଶରୀରରେ ବହି ଦୂର କରି।
ଏହି ପ୍ରାଚୀନ ପୀଠଗୁଡ଼ିକର ରକ୍ଷଣାବେକ୍ଷଣ ସହିତ ଏହା ଉପରେ ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଅନେକ ମତ ଦେଇଥିବା ବେଳେ ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ରୂପରେ ମାନ୍ୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆମ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏମିତି ନୂଆ ନୂଆ ମନ୍ଦିରର କଥା ଜାଣିବା ପାଇଁ ଆମ ଚ୍ୟାନେଲ ମୋନାଲି ଟିଭିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।